ଆଜି ଭାରତବର୍ଷରେ କେନ୍ଦ୍ର ସରକାରଙ୍କର ଯେଉଁ ନୂତନ କୃଷି ଆଇନ ଆଣିଛନ୍ତି, ତା ବିରୁଦ୍ଧରେ କୃଷକମାନେ ଦୀର୍ଘ 95 ଦିନ ହେଲାଣି, 55 ଦିନ ହେଲାଣି ଯେଉଁ ଧାରଣା କରିଛନ୍ତି, ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ ଏମ୍ପ୍ଲଇଜ ଫେଡେରେସନ of India ଆପଣଙ୍କର ନିଷ୍ପତ୍ତି ନେଲା ଏବଂ ଏଇ ଆନ୍ଦୋଳନରେ ସାମିଲ ହେଇଛି। ଏବଂ ଆଜି ଆମେ ସଲିଡାରିଟି ଦିବସ, କୃଷକମାନଙ୍କୁ ସମର୍ଥନ ଜଣାଇ ସାରା ଭାରତରେ ବ୍ୟାଙ୍କ କର୍ମଚାରୀ ସଂଘ, ବ୍ୟାଙ୍କ ଏମ୍ପ୍ଲଇଜ ଫେଡେରେସନ of India ଆଜି ଏହି ଆନ୍ଦୋଳନରେ ସାମିଲ ହେଇଛି ଏବଂ କୃଷକମାନଙ୍କୁ ମଧ୍ୟ ଆମେ ସମର୍ଥନ ଜଣାଉଛୁ। ତା ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ, ଏ ନୂତନ କୃଷି ନୀତି ଯେଉଁ ଆଣିଛନ୍ତି ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରନ୍ତୁ ଏବଂ କୃଷକମାନଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ଦିଅନ୍ତୁ। ଚାଷ ଜମି କୃଷକର ରହୁ। ଏ କର୍ପୋରେଟ ବା ଫାର୍ମ ଆଇନ ଯେଉଁ କରୁଛନ୍ତି, କୃଷି ନୀତି, ସେ ନୀତିକୁ ବରଦାସ୍ତ କରିବେ ନାହିଁ। ଭାରତବର୍ଷର ବାସୀ, ଛାତ୍ର, ଯୁବକ, କର୍ମଚାରୀ, ସରକାରୀ, ବେସରକାରୀ ସମସ୍ତେ ଆଜି ଆନ୍ଦୋଳନରେ ସହଯୋଗ କରିଛନ୍ତି ଏବଂ ଯୋଗ ଦେଇଛନ୍ତି, ଯାହାଫଳରେ ଆଜି ଏ ଭାରତବର୍ଷରେ ଆନ୍ଦୋଳନ ବହୁତ ଭାବରେ ଶାଣିତ ହେବାକୁ ଯାଉଛି। ଏବଂ ସରକାରୀ ସ୍ତରରେ ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ ଯେ ଆଜି ଆପଣଙ୍କର ଏଇ ଯେଉଁ କଳା କୃଷି ଆଇନ ତାକୁ ବାତିଲ କର ଏବଂ ଯେଉଁ ତିନୋଟି ଯାକ ଆଇନ ଆଣିଛନ୍ତି, ନୂତନ ଇଲେକ୍ଟ୍ରିକ୍ ବିଲ୍ 2020 ଅଲସୋ, ତାକୁ ମଧ୍ୟ ବାତିଲ କର, ଯାହା କୃଷକମାନଙ୍କ ସପକ୍ଷରେ ନାହିଁ, ତାକୁ ଆପଣଙ୍କୁ ବାତିଲ କରିବାକୁ ପଡ଼ିବ। ଧନ୍ୟବାଦ।
ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।